ପିଲାଙ୍କ ଖାଦ୍ୟ ତିଆରି ପାଇଁ ଆସୁଥିବା ଚାଉଳ ବଣ୍ଟନରେ ଦୁର୍ନୀତି। 50 କେଜି ପ୍ୟାକେଟରେ ଆସୁଛି 35ରୁ 40 କେଜି ଚାଉଳ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଏଭଳି ଚାଉଳ ଆସୁଥିବା ବେଳେ ଏହି ଘଟଣାର ସତ୍ୟତା ନେଇ ସ୍ଥିତି ପରଖିଥିଲା ଓଟିଭି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୁନ୍ଦେଇ ଅଙ୍ଗନବାଡ଼ି କେନ୍ଦ୍ର। ନକ୍ସଲ ଅଧ୍ୟୁଷିତ ଅଞ୍ଚଳର ଉନ୍ନତି ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ରଟିଏ ଖୋଲିଥିଲେ। ପ୍ରତିଦିନ ଏଠାରେ ଶିଶୁଙ୍କୁ ମାଗଣା ଖାଦ୍ୟ ଦିଆଯାଇଥାଏ। ହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଚାଉଳକୁ ନେଇ ଏବେ ଦେଖାଦେଇଛି ଅସନ୍ତୋଷ। 50 କେଜି ବଦଳରେ ବସ୍ତାରେ 35ରୁ 40 କେଜି ଚାଉଳ ଆସୁଥିବା ଅଭିଯୋଗ ହୋଇଛି। ଏମିତିକି ସତ୍ୟାସତ୍ୟ ପାଇଁ ସ୍ଥାନୀୟ ସରପଞ୍ଚ କ୍ୟାମେରା ଆଗରେ ଚାଉଳ ଓଜନ କରିଥିଲେ, ଯେଉଁଥିରେ 50 କେଜି ବଦଳରେ ରହିଥିଲା 38 କେଜି 850 ଗ୍ରାମ ଚାଉଳ। ଖାଲି କୁନ୍ଦେଇ ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, କାଉଡୋଲା ପଞ୍ଚାୟତ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ସମାନ ଅବସ୍ଥା। 50 କେଜି ବଦଳରେ ଏଠାରେ ଚାଉଳ ରହିଛି 37 କେଜି। ବସ୍ତାରେ କମ୍ ଚାଉଳ ଆସୁଥିବାରୁ ପିଲାଙ୍କୁ କମ୍ ଖାଦ୍ୟ ଦିଆଯାଉଥିବା ଅଙ୍ଗନବାଡ଼ି କର୍ମୀ କହିଛନ୍ତି।
ଆଉ ICDS ଅଫିସରୁ ଆସିଛି ଅଙ୍ଗନବାଡ଼ି ସେଣ୍ଟରକୁ। ଆଉ ଗାଡ଼ି ଆସିଲା ବେଳେ ତ ଆମେ ମାପିକି ଓହ୍ଲଉନୁ, ଆମେ ତାଙ୍କେ 50 କିଲୋ କହିକି ଦେଉଛନ୍ତି।
ସେ ସବୁ ବସ୍ତାରେ 50 କେଜିରେ ସାଇନ୍ କରାଉଛନ୍ତି, ମାତ୍ର ସେଇଠି 50 କେଜି ନଥାଉଛି, 40 କେଜି, 35 କେଜି ସେମିତି ଥାଉଛି। ସେଥିପାଇଁ ଆମେ ପିଲାଙ୍କୁ ଟିକେ କମ୍ କରି ରୋଷେଇ କରିଦେଉଛୁ।
ଚାଉଳ ନେଇ କର୍ମୀମାନେ ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଏ ଘଟଣାର ତଦନ୍ତ ହେବା ଦରକାର ବୋଲି କୁନ୍ଦେଇ ସରପଞ୍ଚ କହିଛନ୍ତି। ଏନେଇ ଜିଲ୍ଲା ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରୀ ଏବଂ ଜିଲ୍ଲାପାଳ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଛନ୍ତି।
ଦେଖୁଛୁ ପ୍ରତ୍ୟେକ ବସ୍ତାରେ 12-13 କିଲୋ କମ୍ ଅଛି। ତ ଏଭଳିଆ ଯଦି ଏତେ ବର୍ଷଠୁ ଯେଉଁ ଦୁର୍ନୀତି ଚାଲିଛି, ତ ଏଇଟା କେମିତି କ'ଣ କେଉଁ ହିସାବରେ କେମିତି କରୁଛନ୍ତି, ଆମେ ତ ଆଜି ସତ୍ୟତା ଜଣାପଡ଼ିଲା। ତ ଏଇ ଯେଉଁ ଦୋଷୀ କରିଛନ୍ତି, ଏତେ ଦିନରୁ ଯେଉଁ ଦୋଷୀଦାର ଯେଉଁ କରିକିରି ଆସୁଛନ୍ତି, ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚାଉଳ କମ୍ ଥିବା ବିଷୟ ତ ମୋ ନଜରକୁ ଆସିନାହିଁ କି କୌଣସି କର୍ମୀ ଲିଖିତ ଭାବେ ମୋତେ ଜଣେଇ ନାହାନ୍ତି। ଲିଖିତ ଭାବେ ଜଣେଇଲେ ମୁଁ ମୋ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି।
ଏଠି ପ୍ରଶ୍ନ, ସରକାରୀ ବାବୁଙ୍କ ଜାଣତରେ ଏଭଳି ହେଉଛି ନା ସବୁ ଜାଣିଶୁଣି ନ ଜାଣିଲା ବେଳେ ରହୁଛନ୍ତି ଏମାନେ? ଏହାର ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଓଟିଭି।